ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କଟକ ବଡ଼ ମେଡିକାଲରୁ ଫେରାର ହେଲା ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀକୁ ଅଚେତ କରି ମାରିଲା ଚମ୍ପଟ। ରଶ୍ମି ମହାପାତ୍ର ହତ୍ୟା ଘଟଣାରେ କାଟୁଥିଲା ସଜା, ଧରିବା ଲାଗି ଆଲର୍ଟ ପୋଲିସ। ଆଗାମୀ ମେ 15ରୁ ବିଭିନ୍ନ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ଅବସରରେ କରିବେ ସମୀକ୍ଷା। ବିଭିନ୍ନ ବିଭାଗର ସଫଳତା ନେଇ କରିବେ ଆଲୋଚନା। ପୁରୀ ଏମାର ମଠରୁ ବାହାରିଲା ରୂପା ଇଟା। ଦୁଇଟି କୋଠରୀରୁ ମିଳିଲା 45ଟି ଇଟା। 2010ରେ ସୁରକ୍ଷା ଦୃଷ୍ଟିରୁ ପୋତି ଦେଇଥିଲେ ମହନ୍ତ। ଗତକାଲି ବାହାରିଥିଲା ମୂଲ୍ୟବାନ ସାମଗ୍ରୀ। ସେପଟେ ଜାରି ରହିଛି ହସ୍ତାନ୍ତର ପ୍ରକ୍ରିୟା। ପ୍ରତୀକ୍ଷାର ଅବସାନ। ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କରୋନା ଟିକା। ବିଭିନ୍ନ କେନ୍ଦ୍ରକୁ ପଠାଯିବ କୋଭିସିଲ୍ଡ। ସଞ୍ଜୀବନୀ ପଠାଇବା ଲାଗି କେନ୍ଦ୍ରକୁ ଚିଠି ଲେଖିଥିଲେ ସରକାର। ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଧକ୍କା। ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ଓ ଭାଇ। ସେପଟେ କଂଗ୍ରେସ ଓ ବିଜେପି ଲାଗି ପ୍ରଚାର କଲେ ହେଭିୱେଟ୍। ଏବଂ ରାଜ୍ୟରେ ରୁଗ୍ଣ ହେଉଛି ଏମ୍ଏସ୍ଏମ୍ଇ ଶିଳ୍ପ, ଦାଉ ସାଜୁଛି କରୋନା, ଚିନ୍ତାରେ ଶିଳ୍ପପତି। ସେପଟେ ଆରମ୍ଭ ହେବ ସେନ୍ସସ୍, ଦୁର୍ଗତିର ସହାୟକ ହେବା ନେଇ ବ୍ୟବସାୟୀଙ୍କ ଆଶା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ମେ 29ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ସରକାର ତାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରୁଛି। ଏହି ଅବସରରେ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 15ରୁ 25 ତାରିଖ ଯାଏ ଚାଲିବ ସମୀକ୍ଷା। ରାଜ୍ୟରେ ସ୍ୱଚ୍ଛ ଶାସନ ପରିପ୍ରେକ୍ଷୀରେ ସମସ୍ତ ବିଭାଗ ସହ କରିବେ ଆଲୋଚନା।
ଆସନ୍ତା ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ସରକାର ତାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ ସରକାରଙ୍କର ବିଭିନ୍ନ ବିଭାଗ କେତେ ସଫଳ ହୋଇଛନ୍ତି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଆଗାମୀ ମଇ 15ରୁ 25 ପର୍ଯ୍ୟନ୍ତ ଏହି ସମୀକ୍ଷା ଚାଲିବ। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ପତ୍ର ଲେଖି ଏହା ଜଣାଇଛନ୍ତି। ସଚିବମାନଙ୍କର ଉପସ୍ଥିତିରେ ମନ୍ତ୍ରୀମାନେ ସେମାନଙ୍କର ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା 5ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ଏହା ସହିତ 5T ଓ ମୋ ସରକାର କାର୍ଯ୍ୟକ୍ରମ ସେମାନଙ୍କ ବିଭାଗରେ କିଭଳି କାର୍ଯ୍ୟକାରୀ କରାଯାଇଛି ଏବଂ ଏହା ସେମାନଙ୍କ ବିଭାଗର କାର୍ଯ୍ୟଧାରାରେ କିଭଳି ଉନ୍ନତି ଆଣିଛି ଓ ବିଭାଗକୁ କେତେ ଲୋକାଭିମୁଖୀ କରିପାରିଛି ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ତେଣୁ ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର 4.5 କୋଟି ଜନତା ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଛୁ, ତାକୁ ପାଳନ କରିବା ଦିଗରେ କେତେଦୂର ଆମେ ସଫଳ ହେଉଛୁ ତାର ହିସାବ ଲୋକଙ୍କୁ ଦେବାକୁ ହେବ ଓ ଏହା ଗଣତନ୍ତ୍ରର ମର୍ଯ୍ୟାଦା ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2019 ମଇ 29 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ସରକାର ତାର ପ୍ରଥମ ବୈଠକରେ ଦଳର ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିଲେ। ଆଗାମୀ ମଇ 29ରେ ମନ୍ତ୍ରୀ ପରିଷଦର ସ୍ୱତନ୍ତ୍ର ବୈଠକରେ ବିଭିନ୍ନ ବିଭାଗର ସଫଳତା ଉପସ୍ଥାପନ କରାଯାଇ ଲୋକଙ୍କୁ ଅବଗତ କରାଯିବ। 2014 ନିର୍ବାଚନ ପରେ ମଧ୍ୟ ଦଳର ଇସ୍ତାହାରକୁ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ପରିଷଦ ନୀତିଗତ ନିଷ୍ପତ୍ତି ନେଇଥିଲେ। Bureau report, MBC news.
କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ବଡ଼ ମେଡିକାଲରୁ ଫେରାର ହୋଇଯାଇଛି। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଏହି ହାଇଦର ମେଡିକାଲର ସର୍ଜରୀ ୱାର୍ଡର 5 ନମ୍ବର କ୍ୟାବିନ୍ରୁ ସୁରକ୍ଷାକର୍ମୀକୁ ନିଶା ଦେଇ ଫେରାର ହୋଇଯାଇଥିଲା। ଖବର ପାଇବା ପରେ ମଙ୍ଗଳାବାଗ ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ଗ୍ୟାଙ୍ଗଷ୍ଟର ସୁଲେମାନ, ଖଣି ମାଲିକ ରଶ୍ମିରଞ୍ଜନ ମହାପାତ୍ର, ଚୁନା ହତ୍ୟା ଘଟଣାରେ ସଜା ଭୋଗୁଛି ହାଇଦର। ସମ୍ବଲପୁର ଜେଲ୍ରୁ ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ଏହି ଘଟଣା ପରେ କଟକ ଡିସିପି ପ୍ରତୀକ ସିଂଙ୍କ ସମେତ କମିଶନରେଟ୍ର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ମେଡିକାଲ ଫାଣ୍ଡିରେ ପହଞ୍ଚି ତଦନ୍ତ କରିଛନ୍ତି। ତାକୁ କିପରି ଶୀଘ୍ର କାବୁ କରାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ତେବେ ଗତ 12 ଦିନ ହେବ ହାଇଦର ଏଠାରେ ଚିକିତ୍ସିତ ହେଉଥିବା ବେଳେ ତାର ସୁରକ୍ଷା ବ୍ୟବସ୍ଥା କିପରି ରହିଥିଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଆମେ କହିପାରିବା କି ହାଇଦରକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଦିନରାତି ଏକ କରୁଛି?
ଶୁଭଶ୍ରୀ, ନିଶ୍ଚିନ୍ତ ରୂପେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି ପୋଲିସ ପାଇଁ, କାରଣ ଯେଉଁଭଳି ଭାବରେ ହାଇଦର ଏସସିବି ମେଡିକାଲରୁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଛି, ଏହା ନିଶ୍ଚିତ ରୂପେ କେବଳ ଯେ ସମ୍ବଲପୁର ପୋଲିସ ପାଇଁ ଚିନ୍ତାର କାରଣ ତାହା ନୁହେଁ। କମିଶନରେଟ ପୋଲିସ ମଧ୍ୟ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି। Police commissioner Soumendra Priyadarshi, Cuttack DCP Prateek Singh ଏବଂ କମିଶନରେଟ ପୋଲିସର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯୋଉ ଏଡିସିପି ମାନେ ରହିଛନ୍ତି, ଏସିପି ମାନେ ରହିଛନ୍ତି, ସେମାନଙ୍କୁ ନେଇ ଗତକାଲି ରାତିରେ ଏକ ବୈଠକ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ସେଠାରେ ଆଲୋଚନା ହୋଇଥିଲା। ସେଇ ବୈଠକରେ ଯେ କିଭଳି ଭାବରେ ତାକୁ କାବୁ କରାଯିବ ପୁଣି ଥରେ ଏବଂ ଜେଲକୁ ପଠାଯିବ, କାରଣ ବର୍ତ୍ତମାନ ତାକୁ ଧରିବା ହିଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହୋଇଛି କମିଶନରେଟ ପୋଲିସ ପାଇଁ। ତେଣୁ କମିଶନରେଟ ପୋଲିସ ସେଇ ଯୋଉ ଅଧିକାରୀମାନେ ପୂର୍ବରୁ ବିଭିନ୍ନ ବଡ ବଡ ଗ୍ୟାଙ୍ଗଷ୍ଟର ମାନଙ୍କ କଥା କହିବା, ଯୋଉମାନଙ୍କୁ ସେମାନେ ଧରିଥିଲେ, ହାଇଦର କଥା କୁହନ୍ତୁ, ଟିଟୋ କଥା କୁହନ୍ତୁ, ସେମାନଙ୍କ କେସ୍ ବାବଦରେ ଯୋଉମାନେ ହ୍ୟାଣ୍ଡେଲ କରିଥିଲେ, ସେସବୁ ଅଧିକାରୀମାନଙ୍କୁ ନେଇକି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ କୋଉମାନେ ରହିଥିଲେ ସେମାନଙ୍କ ବାବଦରେ ଖୋଳତାଡ଼ ଅଧିକ ଭାବରେ ଆରମ୍ଭ କରିଛି ଏବଂ ତାଙ୍କର ଯୋଉ ଲିଙ୍କ ରହିଛି ସେ ଲିଙ୍କ ଉପରେ ନଜର ରଖିଛି କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ରୂପେ ଯୋଉ ବାଟ ଗୁଡ଼ିକ କୁହାଯାଉଛି ଯେ ବସ୍ ହଉ, ଟ୍ରେନ ହଉ, ଏୟାରପୋର୍ଟ ହଉ, ସବୁ ଜାଗାରେ କଡ଼ା ନଜର ରଖିଛି କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କିଭଳି ଭାବରେ ପୁଣି ଥରେ ହାଇଦରକୁ କାବୁ କରିବ ଏବଂ ଜେଲକୁ ପଠାଇବ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ସମ୍ବଲପୁର ପୋଲିସ କେବଳ ଗୋଟିଏ ସୁରକ୍ଷା କର୍ମୀଙ୍କୁ ସେଠାରେ ଛାଡି ଚାଲି ଯାଇଥିଲା, ଯେତେବେଳେ ଏତେ ବଡ ଗ୍ୟାଙ୍ଗଷ୍ଟାର କଟକ ବଡ ମେଡିକାଲରେ ଗତ 18 ଦିନ ହେବ ଚିକିତ୍ସିତ ହେଉଥିଲେ। ଏବଂ ଏଇ ଯୋଉ ଘଟଣା ଘଟିଗଲା ପରେ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା ଯେ ଚାଞ୍ଚଲ୍ୟ ତ ଖେଳି ଯାଇଛି ଯେ କିଭଳି ଭାବରେ ସେ ସେଠାରୁ ଫେରାର ହେଲା ଏବଂ ଚିକିତ୍ସାଧୀନ ସମୟରେ, ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସେଠାରେ କିଭଳି ଭାବରେ ତାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ପୋଲିସ କମିଶନରଙ୍କ କହିବା କଥା ସେସବୁ ତ ପରର କଥା, କାରଣ ବର୍ତ୍ତମାନ ସେ ଫେରାର ହୋଇସାରିଛି ଏବଂ ସେ କେଉଁଠାକୁ ଯାଇଥାଇପାରେ ଏବଂ ଯେହେତୁ ସେ ଜଣେ ହାର୍ଡକୋର କ୍ରିମିନାଲ ଏବଂ ତାର ଅନେକ ରେକର୍ଡ ମଧ୍ୟ ରହିଛି, ସେଇ ଅନୁସାରେ ତାର କୋଉ କୋଉ ଲିଙ୍କ ସବୁ ରହୁଛି, ଯୋଉ ଅପରାଧୀ ମାନେ ତା ସମ୍ପର୍କରେ ରହିଥିଲେ ବା ସେମାନଙ୍କ କାହା ସହିତ ତାର ସମ୍ପର୍କ ଏବେ ବି ରହିଛି, ସେସବୁ ଦିଗକୁ ବର୍ତ୍ତମାନ କମିଶନରେଟ ପୋଲିସ ଦେଖୁଛି। ଏବଂ ଯୋଉ ବର୍ଡର ଗୁଡ଼ିକ ରହିଛି, କହିପାରିବା ଯୋଉ ସୀମା ଗୁଡ଼ିକ, ସେଇ ଯୋଉ ସୀମା ଗୁଡ଼ିକର ପୁଲିସ କୁ ନିଶ୍ଚିତ ରୂପେ ଖବର ଦିଆଯାଇଛି। ଯେମିତି କହିପାରିବା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ଅପରପଟେ ଯଦି କହିବା ଯୋଉଠି ତାର ରହିଥିଲା, କହିପାରିବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ରହିଥିଲା, ଯୋଉଠି ସେ ଅପରାଧ ଘଟାଉଥିଲା ବାରମ୍ବାର, ଯେମିତି କଟକ ସମେତ ଜଗତସିଂହପୁର ହେଲା, ଯାଜପୁର ହେଲା, କେନ୍ଦ୍ରାପଡ଼ା ହେଲା, ଏସବୁ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବା ସେମାନଙ୍କୁ ଅବଗତ କରାଯାଇଛି ହାଇଦରର ଫେରାର ବାବଦରେ ଜାଣିବା ପାଇଁ। ଏହାଛଡ଼ା ଅନ୍ୟାନ୍ୟ ଯୋଉ ସ୍ଥାନ ଗୁଡ଼ିକ କଥା କହୁଥିଲେ ଆପଣଙ୍କ, ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ, ଏସବୁ ସ୍ଥାନ ଗୁଡ଼ିକର ନଜର ରଖାଯାଇ ଖୋଜାଖୋଜି ଚାଲିଛି। ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ହାଇଦର ଖୁବ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ।
ଅକ୍ଷୟ, ଯେଭଳି ଭାବରେ କି ସୂଚନା ରହିଛି କି ସେ 12 ଦିନ ହେବ ଚିକିତ୍ସିତ ହେଉଛନ୍ତି, ତାପରେ ଯଦି ଆମେ ଦେଖିବା ସେ ଅଚାନକ କାଲି ହିଁ ସୁରକ୍ଷାକର୍ମୀକୁ ନିଶା ଦେଇ ଫେରାର ହୋଇଯାଇଥିଲେ। ନିଶାକର୍ମୀ ଯେଉଁ ଅଛନ୍ତି, ସୁରକ୍ଷାକର୍ମୀ, ସେମାନଙ୍କୁ ଯେଉଁ ନିଶା ଦିଆଯାଇଥିଲା, ସେମାନଙ୍କର କିଛି ପ୍ରତିକ୍ରିୟା ରହିଛି କି? ଏ 12 ଦିନ ଭିତରେ ହାଇଦରର କ'ଣ ଗତିବିଧି ରହିଥିଲା, ତା ଚାଲିଚଳନ କ'ଣ ରହିଥିଲା, ତା ସ୍ୱଭାବରେ କିଛି ପରିବର୍ତ୍ତନ ଆସିଥିଲା କି? ଏନେଇ କିଛି ସେମାନେ ସୂଚନା ରଖୁଛନ୍ତି କି?
ଶୁଭଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସେ ବାବଦରେ ଆମେ ପୋଲିସ କମିଶନରଙ୍କୁ ଗତକାଲି ରାତିରେ ପଚାରିଥିଲୁ। ପୋଲିସ କମିଶନରଙ୍କ କହିବା କଥା ଗତ 18 ଦିନ ହବ ସେ ଚିକିତ୍ସିତ ହେଉଥିଲେ ଏବଂ ସୁରକ୍ଷା କର୍ମୀ କଥା ଯାହା କହୁଛନ୍ତି ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ଚିକିତ୍ସା ବାବଦରେ କୁହାଯାଉଛି, ଯେଉଁ ନର୍ସ ଜଣେ ଥିଲେ ଏସସିବି ମେଡିକାଲର ସର୍ଜରୀ ବିଭାଗରେ, ସେ ହାଇଦରର ଚିକିତ୍ସା ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ସେ ମଧ୍ୟ ତାଙ୍କୁ ଆଟେଣ୍ଡ କରୁଥିଲେ ଏବଂ ଯାହା ସବୁ ରହୁଥିଲା ତାଙ୍କର ମେଡିସିନ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ ନିୟମିତ ଭାବରେ ଦଉଥିଲେ। ସେ କହିବା କଥା ଯେ ସେଭଳି ଭାବେ କୌଣସି ଅସ୍ୱାଭାବିକ ତାଙ୍କର ଯୋଉ ଚାଲିଚଳନରେ କିଛି ବି ଦେଖିବାକୁ ମିଳିନଥିଲା ଏବଂ ଯେଉଁଭଳି ଭାବରେ ସେ ନିୟମିତ ଭାବରେ ଚିକିତ୍ସିତ ହେବା କଥା, ଯେମିତି ତାଙ୍କର ଔଷଧ ଖାଇବା କଥା ବା ଇଞ୍ଜେକ୍ସନ ନେବା କଥା, ସେସବୁର ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିଲେ। କିନ୍ତୁ ଗତକାଲି ହଠାତ୍ ସେ ଯାହା ଦେଖିଥିଲେ ତାକୁ ବୟାନ କରୁଥିଲେ ଯେ ଯେତେବେଳେ ସେ ତାଙ୍କର ଇଞ୍ଜେକ୍ସନ ଦେବାକୁ ଯାଇଥିଲେ, ତାଙ୍କ କେବିନ ଭିତରେ ପ୍ରବେଶ କରିଲା ବେଳୁ ସେ ଦେଖିଥିଲେ ଯେ ଗାର୍ଡ ଜଣକ ଅଚେତ ଅବସ୍ଥାରେ ଏକ ପ୍ରକାରର ଶୋଇ ରହିଥିଲେ। ସେ ଭାବିଥିଲେ ଯେ ହୁଏତ ଗାର୍ଡକୁ ନିଦ ଲାଗିଥିବ, ସେ ଶୋଇପଡ଼ିଥିବେ। କିନ୍ତୁ ଅପରପଟେ ଯେତେବେଳେ ସେ ଦେଖିଲେ ଯେ ତାଙ୍କ ବନ୍ଧୁକଟି ଆଉ ଗୋଟେ କଡ଼ରେ ପଡି ରହିଛି ଏବଂ ସେ ଘୋର ନିଦରେ ରହିଛନ୍ତି, କହିପାରିବା ଯେ ଏକ ପ୍ରକାର ଅଚେତ ଅବସ୍ଥା ରହିଛନ୍ତି, ଏଭଳି ସନ୍ଦେହ କିଛି ହବାରୁ ସେ ଅନ୍ୟ କର୍ମଚାରୀଙ୍କୁ ଡାକିଥିଲେ ଏବଂ ଅନ୍ୟ କର୍ମଚାରୀମାନେ ତାକୁ ଉଠାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଜାଣିଥିଲେ ଯେ ସେ ନିଶାସକ୍ତ ଅବସ୍ଥାରେ ପ୍ରାୟ ଏକ ପ୍ରକାର ରହିଛନ୍ତି, କୌଣସି ପ୍ରକାର ନିଶା ଖାଇବା ପରେ ଯେଉଁଭଳି ଅବସ୍ଥା ହୁଏ ସେଭଳି ଅବସ୍ଥା ରହିଛି। ଏହା ପରେ ପରେ ନିଶ୍ଚିତ ରୂପେ ଅନ୍ୟାନ୍ୟ କର୍ତ୍ତୃପକ୍ଷ ଏବଂ ପୋଲିସକୁ ଖବର ଦିଆଯାଇଥିଲା ଏବଂ ହାଇଦର ସେ ସ୍ଥାନରୁ ଫେରାର ହୋଇସାରିଥିଲା।
ନିହାତି ଭାବରେ ଅକ୍ଷୟ, ଏଠି ତ ସେ ତାଙ୍କର ଚାଲାକି କଲେ, କିନ୍ତୁ ଏଠୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଏତେ ବଡ କୁଖ୍ୟାତ ଅପରାଧୀକୁ ପୋଲିସ ଆଣିକି ଏସସିବିରେ ଭର୍ତ୍ତି କରିଛି, କିନ୍ତୁ ପୋଲିସ ପ୍ରଶାସନ ଏତେ ଢିଲା କେମିତି ମାରିଲା, ଯେମିତିକି ପୋଲିସକୁ ଚକମା ଦେଇ ସେ ବର୍ତ୍ତମାନ ଫେରାର।
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଏଇ ବାବଦରେ ପୋଲିସ କମିଶନର କହୁଥିଲେ ଯେ ଯେତେବେଳେ ତାକୁ କଡ଼ା ସୁରକ୍ଷା ଭିତରେ ଯେତେବେଳେ ଅଣାଯାଇଥିଲା ସମ୍ବଲପୁରରୁ କଟକକୁ, କାରଣ ତାର ଯେତେବେଳେ ଚିକିତ୍ସା ହେବାର ଥିଲା ସର୍ବପ୍ରଥମେ ତାକୁ ବୁର୍ଲା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାକୁ ଏସସିବିକୁ ଯେତେବେଳେ ସ୍ଥାନାନ୍ତର କରାଯାଇଥିଲା ସେ ସମୟରେ କଡ଼ା ସୁରକ୍ଷା ଭିତରେ ତାକୁ ଅଣାଯାଇଥିଲା କଟକ ଏସସିବି ମେଡିକାଲକୁ ଏବଂ କଟକ ଏସସିବି ମେଡିକାଲର ସର୍ଜରୀ ବିଭାଗରେ। ଏଇଟା ପ୍ରଥମ କଥା ନୁହେଁ ଯେ ସେ ପ୍ରଥମ ଥର ପାଇଁ ଏସସିବି ମେଡିକାଲକୁ ଆସିଛି, ଏହା ପୂର୍ବରୁ ମଧ୍ୟ ସେ ବାରମ୍ବାର ବା ବହୁବାର ଆସିଛି ଏସସିବି ମେଡିକାଲକୁ ଚିକିତ୍ସା ହେବା ପାଇଁ ଏବଂ ସେଇ ସମୟରେ ଚିକିତ୍ସା ସମୟରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥାଏ। ଏବଂ ଯଦି ଏଇ ଘଟଣା କଥା କହିବା, ଏଇ ଘଟଣାରେ ସମ୍ବଲପୁର ପୋଲିସ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା ଯେ ଢିଲା ଢିଲା ସୁରକ୍ଷା ବ୍ୟବସ୍ଥା, ସମ୍ପୂର୍ଣ୍ଣ କହିପାରିବା ଯେ ଢିଲା ବ୍ୟବସ୍ଥା ଗ୍ରହଣ କରିଥିଲା। କାରଣ ଯଦି ଏତେ ବଡ଼ ଗୋଟେ ହାର୍ଡକୋର ପେଶାଗତ ଅପରାଧୀକୁ ସେ ଏସସିବିରେ ଟ୍ରିଟମେଣ୍ଟ କରାଉଛି, ସେ ସମୟରେ ନିଶ୍ଚିତ ରୂପେ ତାକୁ ଅଧିକରୁ ଅଧିକ ଧ୍ୟାନ ଦେବାର ଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ରୂପେ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଥିଲା। ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ସେଠାରେ ନିୟୋଜିତ ହେବାର ଆବଶ୍ୟକତା ମଧ୍ୟ ରହିଥିଲା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନାହିଁ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ସେସବୁ ଦିଗକୁ ଧ୍ୟାନ ନ ଦେଇ ବର୍ତ୍ତମାନ କମିଶନରେଟ ପୋଲିସ ତାକୁ ପୁଣି ଥରେ କିଭଳି କାବୁ କରିବ ଏବଂ ତାଙ୍କର କହିପାରିବା ତାର ଯୋଉ ଲିଙ୍କ ରହିଛି ସେସବୁ ଲିଙ୍କ ଗୁଡାକ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ କେଉଁଠାକୁ ସେ ଯାଇଥାଇପାରେ ଏବଂ କାହା ସହିତ ସେ ରହିଥାଇପାରେ ଏବଂ କୁଆଡ଼େ ଯିବା ପାଇଁ ସେ ଚେଷ୍ଟା କରୁଛି, ସେସବୁ ଦିଗକୁ ନେଇ ନିଶ୍ଚିତ ରୂପେ ବର୍ତ୍ତମାନ କମିଶନରେଟ ପୋଲିସ ଯୋଜନା କରିଛି ଏବଂ ଖୁବ ଶୀଘ୍ର ହାଇଦରକୁ ପୁଣି ଥରେ କାବୁ କରାଯିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଆମେ ବି ଆଶା ରଖିଛୁ କି ହାଇଦର ଜଲ୍ଦି ଜଲ୍ଦି ଧରାପଡ଼ୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୁଲିସ କର୍ମଚାରୀ ଜଣେ ଥିଲେ ମୁଁ ଦେଖିଲି ଯେତେବେଳେ, ଆଉ ତାଙ୍କ ରୁମ୍ରେ ତାଙ୍କର 2-3 ଜଣ ଲୋକ ଥିଲେ, ସେ ଖାଇ ପିଇଛନ୍ତି। ତାପରେ ଯେତେବେଳେ ଲାଷ୍ଟ ମୁଁ ଆଉ ଯାଇନି, ମୁଁ ସବୁ ରୁମ୍ ଇଞ୍ଜେକ୍ସନ୍ ଦେଇ ସାରିଲି, ତାପରେ ମୁଁ ମୋର ଡ୍ୟୁଟି ରୁମ୍ରେ ଅଛି। ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସେ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। ତାପରେ ମୁଁ କହିଲି ପେସେଣ୍ଟ କାହାନ୍ତି? ନା ପେସେଣ୍ଟ ହେଉଛି ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ, ଏଇଭଳିଆ ୱାର୍ଡ଼ିଂ କଲେ।
ଆମକୁ ଏବେ ଜଷ୍ଟ ଖବର ମିଳିଲା କି ଶେଖ हैदर जो कि ସମ୍ବଲପୁର ଜେଲରେ ଥିଲା और ସେ ଲାଇଫର କନଭିକ୍ଟ ହେଇଛି, ତାକୁ ସମ୍ବଲପୁର ୟାକୁ ଟ୍ରିଟମେଣ୍ଟ ପାଇଁ ଅଣା ହେଇଥିଲା और ଇଏ ଏଠି ୱାର୍ଡ ନମ୍ବର 5 ଏସସିବିରେ ସେ ଆଡମିଟେଡ୍ ଥିଲା। और ଯାହା ଖବର ମିଳୁଛି କି ସେଠି ଯୋଉ ଗାର୍ଡ ଥିଲା, ଗାର୍ଡକୁ ଏମିତି ଅନକନସିୟସ୍ କରିକି और ସେଠୁ ଫରାର ହେଇଯାଇଛି। और ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି ସେମାନଙ୍କୁ ଆଲର୍ଟ କରିଦିଆଯାଇଛି, ସେମାନେ ବି ସବୁ ଏରିଆକୁ ଖୋଜୁଛନ୍ତି। ଗୋଟେ ବଡ଼ା ସର୍ଚ୍ଚ ଅପରେସନ ଅଲରେଡି ଆମ ତରଫରୁ ଆରମ୍ଭ କରାଯାଇଛି।
ଆଉ ସମ୍ବଲପୁର ଜେଲରେ ଥିଲେ, ଏଠି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। 18 ଦିନ ହେଲାଣି ଏଠି ଟ୍ରିଟମେଣ୍ଟ ହେଉଥିଲେ। ଆଜି ଆଫ୍ଟରନୁନରେ ସେ ଯେଉଁ କହନ୍ତି ଚକମା ଦେଖେଇ ଗାର୍ଡ ପାର୍ଟିକୁ ପଳେଇଛନ୍ତି। ସେ ଜଣେ ଭେଟରାନ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି।
ଏମାର ମଠରୁ ମିଳିଲା 45 ଖଣ୍ଡ ରୂପା ଇଟା। 2010ରୁ ମଠର ମହନ୍ତଙ୍କ ହାତରେ ପ୍ରଦାନ କରାଯାଇଥିବା ଏହି ଇଟାଗୁଡ଼ିକୁ ପ୍ରଶାସନ ସହାୟତାରେ ବାହାର କରାଯାଇଛି। ନୂଆ ଟ୍ରଷ୍ଟ ବୋର୍ଡକୁ ଦିଆଯାଇଛି ଏହି ଇଟା। 2011 ମସିହାରେ ଏହି 45 ଇଟା ବାଦ 522 ଖଣ୍ଡ ରୂପା ଇଟା ମଠ ପରିସରରୁ ଜବତ ହୋଇଥିଲା। ସେପଟେ ମଠର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଏମାର ମଠର ଓକିଲ।
ପୁରୀର
ପ୍ରାଚୀନ ଏମାର ମଠରୁ ବାହାରିଲା 45 ଖଣ୍ଡ ରୂପା ଇଟା। ଦେବୋତ୍ତର ବିଭାଗ ତାଲିକାଭୁକ୍ତ ଏହି ଇଟାକୁ ମଠ ଭିତରୁ ଉଦ୍ଧାର କରାଯାଇଛି। ସମସ୍ତ ରୂପା ଇଟା ମଠ ପରିସରରେ ଥିବା ଏକ ବନ୍ଦ କୋଠରୀର ମାଟି ତଳୁ ଉଦ୍ଧାର କରାଯାଇଛି। ଦେବୋତ୍ତର ନିରୀକ୍ଷକ, ନୂଆ ଟ୍ରଷ୍ଟ ବୋର୍ଡ ଓ ପୋଲିସ ଉପସ୍ଥିତିରେ ଚଟାଣ ଖୋଳାଯାଇ ଜରି ଅଖା ଭିତରେ ଥିବା ରୂପା ଇଟାକୁ ଉଦ୍ଧାର କରାଯାଇଛି। ଗତ 2010 ମସିହାରେ ଏମାର ମଠକୁ ଦେବୋତ୍ତର ବିଭାଗ ଦ୍ୱାରା ଇନଭେଣ୍ଟୋରୀ କରାଯାଇ ମଠର ସମସ୍ତ ଆସବାବପତ୍ରର ତାଲିକାଭୁକ୍ତ କରାଯାଇ ମଠରେ ରଖାଯାଇଥିଲା। ଏହି ତାଲିକାରେ 45 ଖଣ୍ଡ ରୂପା ଇଟା ମଧ୍ୟ ରହିଥିଲା। ମଠ ଅସୁରକ୍ଷିତ ଥିବାରୁ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଏହାକୁ ଏକ ଚଟାଣ ତଳେ ପୋତି ରଖିଥିଲେ। ଦେବୋତ୍ତର ବିଭାଗର ତନାଘନା ପରେ ଏହାକୁ ଖୋଳାଯାଇ ଉଦ୍ଧାର କରାଯାଇଛି।
ଇନ୍ସପେକ୍ଟରଙ୍କର ଆଜି ଯେଉଁ ଲିଷ୍ଟରେ ଆମେ ଦେଖିଲୁ, ଏଣ୍ଡାମେଣ୍ଟର ଗୋଟେ ଲିଷ୍ଟ ଆମେ ଦେଖିଲୁ, ଯୋଉଟାକି 45 ଖଣ୍ଡ ଇଟା ସେ ସମୟରେ 2010 ମସିହାରେ ସେଟା।
ତାଙ୍କୁ ଦିଆଯାଇଥିଲା ନା ସେ ଲୁଚେଇକି ରଖିଥିଲେ?
ନାଇଁ, ତାଙ୍କୁ ଦିଆଯାଇଥିଲା।
କଣ ପାଇଁ ଦିଆଯାଇଥିଲା?
ଯେହେତୁ ମଠରୁ ବାହାରିଥିଲା ଏବଂ ମଠରେ ରଖିବା ପାଇଁ ତାକୁ ଦାୟିତ୍ୱ ଦିଆଯାଇଥିଲା।
ଆଉ କେତେଟା କୋଠରୀ ଖୋଳା ଚାଲିଛି?
ଖଣ୍ଡ ଇଟା ଜବତ କରାଗଲା, ଅଥଚ ଏ 45 ଖଣ୍ଡ କାହିଁ ଜବତ ନହେଲା? ପୁଣି କାହିଁକି ସେ ପୁନର୍ବାର ସେଇ ଆସାମୀଙ୍କ ଇଏରେ ହେଫାଜତ ଦିଆଗଲା?
ସେ ସମୟରେ 45 ଖଣ୍ଡ ଇଟାର ଇନଭେଣ୍ଟ୍ରି ହେଇଯାଇଥିଲା, କିନ୍ତୁ 522 ଖଣ୍ଡର ଇନଭେଣ୍ଟ୍ରି ହେଇନଥିଲା, ଯୋଉଟାକି ମହନ୍ତ ମହାରାଜ କହୁଛନ୍ତି ମୁଁ ଜାଣିନଥିଲି ସେ ଜାଗାରେ ଥିଲା ବୋଲି। ତେଣୁ ତାପରେ ସେତେବେଳେ 522 ଖଣ୍ଡ ବାହାରିଥିଲା।
ମଠରୁ ଉଦ୍ଧାର ହୋଇଥିବା ପ୍ରତି ଇଟାର ଓଜନ 30 କିଲୋରୁ ଅଧିକ। ଏ ସମସ୍ତ ଇଟାଗୁଡ଼ିକର ମାପ ଓଜନ କରାଯାଇ ଏହାକୁ ନୂତନ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯିବ। 2011 ମସିହାରେ ଏହି ତାଲିକା ବାହାରେ 522 ଖଣ୍ଡ ରୂପା ଇଟା ମଠ ପରିସରରୁ ଜବତ ହୋଇଥିଲା। ସେପଟେ ମଠର ଏହି ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେଇଛନ୍ତି ଏମାର ମଠର ଓକିଲ।
ମହନ୍ତ ମହାରାଜଙ୍କର ବିନା କନସେଣ୍ଟରେ ଏତେ ବଡ଼ ଐତିହ୍ୟ ମଠକୁ ଭାଙ୍ଗିକି ସରକାର ଧ୍ୱଂସ କରିଦେଲେ। ରଘୁନନ୍ଦନ ଲାଇବ୍ରେରୀ ଭଳିଆ ଲାଇବ୍ରେରୀକି ଧ୍ୱଂସ କରିଦେଲେ। ଏମାର ମଠର ଯେଉଁ ବହୁ ପୁରାତନ କୀର୍ତ୍ତିରାଜିକି ଧ୍ୱଂସ କରିଦେଲେ, ଯେଉଁଟାକି ଆମର ହେରିଟେଜ ହିସାବରେ, ଐତିହ୍ୟ ଜିନିଷ ହିସାବରେ ଏମାର ମଠର ଗୋଟେ ମହତ୍ଵ ଅଛି। ଯେତେବେଳେ 35 ଧାରାରେ ଏମାର ମଠ ମହନ୍ତକୁ ରାଜ୍ୟ ସରକାର ସସ୍ପେଣ୍ଡ କଲେ ଏଣ୍ଡୋମେଣ୍ଟ କମିଶନରଙ୍କ ମାଧ୍ୟମରେ, ତାର ଆପ୍ରୁଭାଲ ପାଇଁକା ଏଣ୍ଡୋମେଣ୍ଟ କମିଶନର ଗଭର୍ଣ୍ଣମେଣ୍ଟକୁ ପଠେଇଲା। ଗଭର୍ଣ୍ଣମେଣ୍ଟ ସେ ଚିଠିକି ରିଜେକ୍ଟ କଲା ଏବଂ ଫେରେଇ ଦେଲା। ତା ପରବର୍ତ୍ତୀ ସମୟରେ କୌଣସି ଏକ ଅଦୃଶ୍ୟ ଶକ୍ତିରେ ପ୍ରଭାବିତ ହେଇକି ସେଇଟା ପୁଣି ଆପ୍ରୁଭ ହେଲା। ସେ ଅର୍ଡ଼ରଟାକୁ ନେଇ ମହନ୍ତ ମହାରାଜ ହାଇକୋର୍ଟରେ WPC number 33710 WPC ଯେଉଁ ଫାଇଲ୍ କଲେ, ସେଇଟା ଗଲା ଫେବୃଆରୀ 12 ତାରିଖରେ ସେ କମିଶନରଙ୍କ ଅର୍ଡ଼ରକୁ honourable high court kept in abeyance ରଖିଲା ଏବଂ ଏଇ ସ୍ପଷ୍ଟ ସେ ଅର୍ଡ଼ରରେ ଆପଣ ଦେଖିବେ ଉଲ୍ଲେଖ ଅଛି, ଏଇଟା କୌଣସି ଆଇନ ଅନୁଯାୟୀ ହେଇନାହିଁ, ଏଇଟା ଗୋଟେ ଭିଣ୍ଡିକ୍ଟିଭ ଭାବରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି।
ମଠରେ ପୋତା ଯାଇଥିବା ରୂପା ଇଟା ବାହାର କରାଯାଇଛି। ସେପଟେ ମଠ ଭିତରେ ଅନ୍ୟ କିଛି ରହିଛି କି ନାହିଁ ତାହାର କରାଯାଇପାରେ ଖୋଳତାଡ଼। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ରୁଗ୍ଣ ଅବସ୍ଥାରେ ଏମ୍ଏସ୍ଏମ୍ଇ ଶିଳ୍ପ। ଏପ୍ରିଲ ପରଠୁ ହେବ ସ୍ଥିତି ସାଂଘାତିକ। ଗୋଟିଏ ପଟେ କରୋନା ଦାଉ ସାଧୁଥିବା ବେଳେ ଅନ୍ୟପଟେ ବ୍ୟାଙ୍କଗୁଡ଼ିକ ଏମ୍ଏସ୍ଏମ୍ଇ ସଂସ୍ଥାକୁ ଶୋଷିବାରେ ଲାଗିପଡ଼ିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଆରମ୍ଭ କରୁଥିବା ଏମ୍ଏସ୍ଏମ୍ଇ ସେନ୍ସସ୍ ଆର୍ଥିକ ଦୁର୍ଗତିରେ ସହାୟକ ହେବ ବୋଲି ଆଶା କରୁଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ରାଜ୍ୟରେ ହେବ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ସେନ୍ସସ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଥିବା ଏହି ସେନ୍ସସ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାଦ୍ୱାରା ରାଜ୍ୟରେ କେତେ ଏମ୍ଏସ୍ଏମ୍ଇ ଶିଳ୍ପ ରହିଛି, କ'ଣ ଉତ୍ପାଦନ ହେଉଛି, ଆର୍ଥିକ କାରବାର କେତେ, କେତେ କର୍ମଚାରୀ କାମ କରୁଛନ୍ତି, ଏସବୁର ତଥ୍ୟ ପ୍ରସ୍ତୁତ ହୋଇ ପୂର୍ଣ୍ଣାଙ୍ଗ ଡାଟାବେସ୍ ପ୍ରସ୍ତୁତ କରାଯିବ। ତାହା ଯୋଜନା ପ୍ରସ୍ତୁତିରେ ସାହାଯ୍ୟ କରିବ। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ସଭାପତି ବ୍ରହ୍ମାନନ୍ଦ ମିଶ୍ର କହିଛନ୍ତି, ଅନେକ ଜାଗାରେ ସରକାରଙ୍କ ପଲିସି ବହୁତ ଭଲ ଅଛି, କିନ୍ତୁ କାର୍ଯ୍ୟକାରିତାରେ ବହୁତ ଅସୁବିଧା ରହିଛି। ପେମେଣ୍ଟକୁ ରେଗୁଲେଟ୍ ଠିକ୍ ଭାବେ ହୋଇପାରୁନି, ଆର୍ଥିକ ସମସ୍ୟା ଦେଖାଦେଉଛି। ଉଦ୍ୟୋଗୀଙ୍କ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ବ୍ୟାଙ୍କ ମୋରାଟୋରିୟମର ଯାହା ଥିଲା ବ୍ୟାଙ୍କ କାଟି ନେଇଗଲା। ଏହାପରେ ଏପ୍ରିଲ ମାସରେ ବହୁ ଶିଳ୍ପ ଚାଲିପାରିବ ନାହିଁ।
ଡେଫିନେଟଲି ଏଥିରେ ସରକାର ପାଖରେ ଖବର ପହଞ୍ଚି ପାରିବ ଯେ ଆକ୍ଚୁଆଲି ଆମର MSME sector କେତେଟି ଅଛି ଓଡ଼ିଶାରେ ଏବଂ କେଉଁ ଅବସ୍ଥାରେ ଅଛି, ତାଙ୍କର ଆର୍ଥିକ ଅବସ୍ଥା କିଭଳି, କେତେ ଗୁଡ଼ିଏ ତାର NPA ହେଇଗଲାଣି ଆଉ କେତେ ଗୁଡ଼ିଏ ତାର କାର୍ଯ୍ୟକ୍ଷମ ଅଛନ୍ତି ସେ ବିଷୟରେ। କାରଣ MSME sector ଏଭଳି ଏକ ସେକ୍ଟର ଯେଉଁଥିରେ ଆମର ପ୍ରକୃତରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କେତେ ହେଉଛି ଷ୍ଟେଟ୍ରେ, ସିଏ ହେଉଛି ପରିମାପକ ତାର। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସହଯୋଗ କରି ତାର ଗୋଟେ ପଞ୍ଜୀକରଣ କରି ତାର ସେନ୍ସସ୍ ଯଦି କରିବେ, ଏ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ସରକାରଙ୍କ ପାଖରେ କ'ଣ ତଥ୍ୟ ନାହିଁ ଯେ ସେ ପୁଣି ଗଣନା କରିବେ? ଏହାକୁ ପ୍ରହସନ ନ କରି କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଏମ୍ଏସ୍ଏମ୍ଇ ଅଧିକ ପ୍ରତିଷ୍ଠା ଦିଗରେ ଆଗ୍ରହ ଦେଖାଇବା, ବାର୍ଷିକ ଋଣ ଯୋଜନାରେ 32,000 କୋଟି ଟଙ୍କା ସରକାର ରଖିଛନ୍ତି।
ଏବେ କିଛି ଦିନ ତଳେ କିଷାନ କ୍ରେଡିଟ୍ କାର୍ଡ ତାକୁ ସିଏଜି ସେ ଯେଉଁ କଥାଟାକୁ ଉଠେଇଲାଣି, ବର୍ତ୍ତମାନ ଉଠେଇଛି ଯେ ଏତେ ଟଙ୍କା 17 କୋଟି ଟଙ୍କା ଖର୍ଚ୍ଚ ହେଇକି ଯେତେ ହେଲା, ସେ ସିଏଜି ଏଇ ଯେଉଁ ସେ କାର୍ଡ ସବୁ ଗଲା କୁଆଡ଼େ? ଯୋଜନାକାରୀର ପ୍ରଥମ କଥାଟା ହେଉଛି ଆମର କ'ଣ ଆବଶ୍ୟକତା ଅଛି, ଆମେ ବଜାରରୁ ବାହାରୁ କ'ଣ ଆଣୁଛୁ, ଆମର ଡ୍ରେନ୍ ଆଉଟ୍ ମନି ଡ୍ରେନ୍ କେତେ ହେଇଯାଉଛି କେଉଁ କେଉଁ ବାବଦରେ, ସେଗୁଡ଼ିକୁ ଆମେ ଆଗ ଯୋଜନା କଲୁନି। ଏହା କଲେ କରିବେ କରିକରି ଗୋଟେ କାଳକ୍ଷେପଣ ନୀତି ଦେବେ ଯେ ଆମେ କରୁଛୁ ଆକୁ କେତେ ଚାକିରି ମିଳିଛି, କେତେ କମକ ମିଳିଛି, କେତେ ଚମକ ମିଳିଛି, ଗୋଟେ ମିଛ ବା ଗୋଟେ କ'ଣ ତଥ୍ୟ ରଖିବା ପାଇଁ ତାହା ଯେ କରିବେ ସେ ସନ୍ଦେହ ମୋର ଅଛି।
କରୋନା ମହାମାରୀ ଯୋଗୁଁ ରାଜ୍ୟରେ ପ୍ରାୟ 3000 ଏମ୍ଏସ୍ଏମ୍ଇର ଶିଳ୍ପ ବନ୍ଦ ହୋଇପଡ଼ିଛି। ମହାମାରୀ ଭିତରେ କିଭଳି ଶିଳ୍ପ ସଂସ୍ଥାଗୁଡ଼ିକ ଅଣ୍ଟା ସଳଖିବେ ତାହାକୁ ନେଇ ବଢ଼ିଛି ଚିନ୍ତା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରଥମେ ହେଲିକପ୍ଟର ଯୋଗେ ଗୋତମାସ୍ଥିତ ଏୟାରଫିଲ୍ଡରେ ପହଞ୍ଚି ସ୍ଥାନୀୟ ସିଲଦାସ୍ଥିତ କୋଭିଡ ହସ୍ପିଟାଲକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଟିକା ସ୍ଥିତି ଅନୁଧ୍ୟାନ କରି ନୂଆପଡ଼ା ଜିଲ୍ଲାପାଳ ସଭାଗୃହରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନୂଆପଡ଼ାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଡିରେକ୍ଟର ସ୍ୱାସ୍ଥ୍ୟ ସଚିବ ବିଜୟ ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରଦୀପ୍ତ ମହାପାତ୍ର ପହଞ୍ଚି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା ଅନୁଧ୍ୟାନ କରିଥିଲେ। ବସ୍ ଚଳାଚଳ ନେଇ ଖୁବ୍ ଶୀଘ୍ର ଏସ୍ଓପି ଜାରି ହେବା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଛତିଶଗଡ଼ରେ ବ୍ୟାପକ କରୋନା ସଂକ୍ରମଣକୁ ଦେଖି ବସ୍ ଚଳାଚଳ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଚିଠି ଲେଖିଛନ୍ତି। ଏହା ଉପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ। ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ଡର ଚେକିଂ ପଏଣ୍ଟରେ ଆରଟିଓମାନେ ଚେକିଂ କରିବେ। ଯାହା ଗାଇଡଲାଇନ୍ ରହିଛି ତାକୁ ଆଧାର କରି ଚେକିଂ କରାଯିବ। ବଢୁଥିବା କରୋନା ସଂକ୍ରମଣ ଭିତରେ ସାଧାରଣ ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କଟକଣା ଜାରି କରାଯିବ ସେ ନେଇ ଆଲୋଚନା କରିଛୁ। ଖୁବ୍ ଶୀଘ୍ର ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ ନେବୁ। ଆମର ମାନେ ପ୍ରକୃତରେ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ସେ ଅନୁସାରେ ଗୋଟେ ଏସ୍ଆର୍ସିଙ୍କର ଏ ଯେଉଁ ଚିଠି ହେଇଛି ବିଭାଗକୁ ଆମର, ସେଥିପାଇଁ ଆମେ ଟିକେ ପର୍ଯ୍ୟାଲୋଚନା କରିକିରି ଆଲୋଚନା କରିକି ତାକୁ ଆମେ କାର୍ଯ୍ୟକ୍ରମ କେମିତି ହେବ, ଯଦି ତାକୁ ଅଟକାଯାଇ ପାରିଲେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଟା ଆମେ ଚେଷ୍ଟା କରିବୁ। ତାକୁ ଯେଉଁ ହେଇଛି ଏସ୍ଆର୍ସିଙ୍କର ଯେଉଁ ଚିଠି ହେଇଛି ବିଭାଗକୁ, ବିଭାଗରେ ଆମେ ଟିକେ ଆଲୋଚନା କରିକିରି ସେ ଗୋଟେ ପଦକ୍ଷେପ ନେବୁ।
ଆନ୍ଧ୍ର ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ସୀମା ବିବାଦକୁ ନେଇ ଏକ ଭିଡିଓ ଭାଇରାଲ ହୋଇଛି। ଧୂଳିପଦରଠାରେ ନାରାୟଣପାଟଣା ତହସିଲଦାର ଅଭିଷେକ ଦାସ ଓ ବିଜୟନଗରମ ପାର୍ବତୀପୁରର ଆଇଟିଡିଏ ଅଧିକାରୀ ଆର୍ କୁର୍ମାନାଥଙ୍କ ମଧ୍ୟରେ ବାକ୍ଯୁଦ୍ଧର ଭିଡିଓ ହୋଇଛି ଭାଇରାଲ। କରୋନା କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିବା ପରିସରକୁ ଆନ୍ଧ୍ର ଅଧିକାରୀ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ଉକ୍ତ ଅଫିସର ଜୋର ଜବରଦସ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅଫିସରକୁ ଅବମାନନା କରି ଓଡ଼ିଶା ଭିତରେ ଆସି ଦାଦାଗିରି ଦେଖାଉଥିବା ପରିଲକ୍ଷିତ ହୋଇଛି।
ସେ ହିୟରିଂ, ଓରାଲ ହିୟରିଂ ସମୟରେ ବି ଆମେ ଆମର ଆଡଭୋକେଟ୍ ଅନ୍ ରେକର୍ଡ ଆଉ ଆମର ଯେଉଁ ସିନିୟର ଆଡଭୋକେଟ୍ ଅଛନ୍ତି ସେମାନେ ଜଣାଇ ପାରିବେ ତାଙ୍କୁ ଏ ବିଷୟରେ। ଆନ୍ଧ୍ରା ସାଇଡ୍ର ଯେଉଁ ଅଫିସର ମାନେ ଆସିଥିଲେ, ଆମେ ତାଙ୍କୁ ବି ବୁଝାଇଲୁ ଏ ବିଷୟରେ କି ଏଇଟା ଗୋଟେ ସବଜୁଡିସ୍ ମ୍ୟାଟର ଅଛି ଆଉ ଫୋର୍ସିବଲି ଯଦି ସେ କାହାକୁ ନେଇକି ଭୋଟ କରାଇବାର ଚେଷ୍ଟା କରିବେ, ସେଟା ଆମେ ସଫଳ ହେବାକୁ ଦେବୁ।
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।